ଆସି ଗଣପର୍ବର ଏ ବିଶେଷ ଅବସରରେ ସମସ୍ତଙ୍କୁ ଯଥେଷ୍ଟ ଶୁଭେଚ୍ଛା, ଶୁଭକାମନା। ଏ ଗଣପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭକ୍ତିଭାବର ଉଦ୍ରେକ କରୁ ଏବଂ ଏହାର ଯେଉଁଭଳି ଭାବରେ ସର୍ବଭାରତୀୟ ପରିଚୟ ମିଳିଛି, ଆଶା ବ୍ୟକ୍ତ।
ବିଶ୍ୱ ପ୍ରସିଦ୍ଧ ରାମନବମୀ ଭାଇଚାରାର ସହର ଭଦ୍ରକରେ ଧୁମଧାମରେ ପାଳନ ହୋଇଯାଇଛି। ଏହି ବହୁ ପ୍ରତୀକ୍ଷିତ ପର୍ବ ଶ୍ରୀରାମ ନବମୀକୁ ଭବ୍ୟ ଆଉ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରିବା ପାଇଁ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦହି ସରବତ ଏବଂ ଥଣ୍ଡା ପାନୀୟର ବ୍ୟବସ୍ଥା କରାଯାଇଥିଲା। ବିଗତ 2 ବର୍ଷ ହେବ ଏହି ସେବା କାର୍ଯ୍ୟ ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଜାରି ରହିଛି। କିନ୍ତୁ ଏ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ନୂତନ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପାନୀୟର ବ୍ୟବସ୍ଥା ହୋଇଥିଲା। ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥି ଭାବରେ ଓଡ଼ିଶା ସରକାରଙ୍କର ଶିକ୍ଷା କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନୀୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲା ଏଡିଏମ୍ ରବିନାରାୟଣ ସାହୁ, ଭଦ୍ରକ ଜିଲ୍ଲା ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଭଦ୍ରକ ମ୍ୟୁନିସିପାଲିଟି ଚେୟାରମ୍ୟାନ ଗଲମୁଖୀ ହବିବ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯୁବ ସମାଜସେବୀ ପ୍ରୟାସକାନ୍ତି ସାମଲ, ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡର ବରିଷ୍ଠ ଆଇନଜୀବୀ ପରଶୁରାମ ଦ୍ୱିବେଦୀ, ଡାକ୍ତର ଜନ୍ମଜୟ ବେହେରା, ସୁରଜ ବେହେରା, ପ୍ରଦୀପ ପଣ୍ଡା, ପ୍ରଭାସ ରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ମଞ୍ଚ ପରିଚାଳନା କରିଥିଲେ। ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟର ସେବା କାର୍ଯ୍ୟରେ ନିୟୋଜିତ ସଦସ୍ୟମାନଙ୍କ ମଧ୍ୟରେ ସୁଭାଶିଷ ଦ୍ୱିବେଦୀ, କାର୍ତ୍ତିକ ଗିରି, ଦିଲୀପ ଜେନା, ବିନୟ ସ୍ୱାଇଁ, ଏମ୍ଡି ଶାହନୱାଜ, ଅବଦୁଲ ଫିରୋଜ ଖାଁ, ଇମ୍ତିଆଜ କମଲ, ଅବଦୁଲ ହମିଦ, କାଳିଆ ଖାଁ, ଚିକୁ ଶେଖ, ମୁନ୍ନା ଖାଁ, ଶେଖ ବୁଧିଆ, ଦେବାଶିଷ ଦାସ, ସନ୍ଦୀପ ମିତ୍ର, ଆଶିଷ ମହାନ୍ତି, ସୌମ୍ୟରଞ୍ଜନ ଲେଙ୍କା, ନରେନ୍ଦ୍ର ଲେଙ୍କା, ରାଧାଶ୍ୟାମ ଲେଙ୍କା, ଆଶିଷ ମହାନ୍ତି, ମାନସ ପଣ୍ଡା, ଲମ୍ବୋଦର ସାହୁ, ପ୍ରକାଶ ଦଳାଇ, ସଞ୍ଜୟ ସାମଲ, ସୁବଳ ଦାସ, ସଦାଶିବ ଦାସ, ଦେବାଶିଷ ଖିଲାର, ପ୍ରଶାନ୍ତ ତରାଇ, ରାମପ୍ରସାଦ ଜେନା, ଅଜୟ ଖିଲାର, ସରୋଜ ବାରିକ, ଜଗନ୍ନାଥ ବାରିକ, ଅକ୍ଷୟ ଦାସ, ଗୌରାଙ୍ଗ ନାୟକ, ବିକ୍ରମକେଶରୀ ମଲ୍ଲିକ, ଶିବଶଙ୍କର ଗିରି, ବିଜୟଶ୍ରୀ ରାଉତ, ସୁଭାଶିଷ ମହତା, ଅମର କୁମାର ବାରିକ, ମୁନ୍ନା ଦାସ, ବଳରାମ ମଣ୍ଡଳ, ସୁପ୍ରଭା ଗିରି, ସୁପ୍ରିୟା ଗିରି, ଅମରେଶ ବାରିକ, ଭାଗୀରଥୀ ବାରିକ ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରି ଶ୍ରୀରାମ ନବମୀରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଦହି ସରବତ ଓ ଥଣ୍ଡା ପାନୀୟ ଯୋଗାଇଥିଲେ।
ଆସି ଗଣପର୍ବର ଏ ବିଶେଷ ଅବସରରେ ସମସ୍ତଙ୍କୁ ଯଥେଷ୍ଟ ଶୁଭେଚ୍ଛା, ଶୁଭକାମନା। ଏ ଗଣପର୍ବ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଭକ୍ତିଭାବର ଉଦ୍ରେକ କରୁ ଏବଂ ଏହାର ଯେଉଁଭଳି ଭାବରେ ସର୍ବଭାରତୀୟ ପରିଚୟ ମିଳିଛି, ଆଶା ବ୍ୟକ୍ତ କରୁଛି। ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲୁଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।